Hello my dear friends, welcome to Mamata's Magical Life. Friends, ଆମେ ଲ ଅଫ୍ ଆଟ୍ରାକ୍ସନ୍କୁ ବହୁତ ବଢ଼ିଆରେ ସମସ୍ତେ ବୁଝୁଛେ, କାରଣ ଆଜିକାଲି ଆମେ ଯଦି ଦେଖିବା, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ ହିଁ ପ୍ରତିଟି ପେଜ୍ରେ ଆମେ ଦେଖିବା ଲ ଅଫ୍ ଆଟ୍ରାକ୍ସନ୍ର ହିନ୍ଦୀ ହଉ, ଓଡ଼ିଆ ହଉ, ଇଂଲିଶ ହଉ, ପ୍ରତିଟି ଟପିକ୍କୁ ନେଇକି ସବଜେକ୍ଟ ଅଛି। କିନ୍ତୁ ଆମେ ସମସ୍ତେ ବେସିକାଲି ବହୁତ ଧାଉଁଛେ ତା ପଛରେ, ଯେଉଁଟା ଆମେ କେବଳ ଅର୍ଥ କେମିତି ପାଇବା, ଆମର ରିଲେସନସିପ୍ କେମିତି ଭଲ ହେବ, ମାକ୍ସିମମ୍ ଆମେ ଏଇଆକୁ ଦେଖୁଛେ। କିନ୍ତୁ ତା ଭିତରେ ଆମେ ସବୁଠୁ ବହୁତ ଗୁରୁତ୍ୱ ଦେବା ଦରକାର ଯେ ଆମର ହେଲ୍ଥ ଉପରେ। କାରଣ ଆମେ ଯେତେବେଳେ ଧରାପୃଷ୍ଠକୁ ଜନ୍ମ ହେଲେ, ସେତେବେଳେ ଆମେ ଆସିଛେ ଯେ ଆମର ହେଉଛି ନିଜର ସୋଲ୍ର ବିକଶିତ ହେବ। ତେବେ ସୋଲ୍ କେତେବେଳେ ବିକଶିତ ହେବ? ଯଦି ଆମ ହେଲ୍ଥ ଠିକ୍ ରହିବ। ତେଣୁ ଆମକୁ ଯଦି ହେଲ୍ଥର ଇସ୍ୟୁ ଅଛି, ତେବେ ଆମେ ଯେକୌଣସି ଜିନିଷ ପାଇଁ ଯେତେ ମ୍ୟାନିଫେଷ୍ଟ କଲେ ମଧ୍ୟ ତାହା ଠିକ୍ରେ ହୁଏନି। କାହିଁକି ହୁଏନି ନା, ଆମର ହେଲ୍ଥ ଇସ୍ୟୁ ଥିଲେ ଆମର ହେଉଛି ମନ ବିଚଳିତ ଲାଗେ, ଆମର ଦେହର ପେନ୍ ପାଇଁ ଆମକୁ ବହୁତ କଷ୍ଟ ଲାଗେ, ତା ସହିତ ମନ ହେଉଛି ଗୋଟେ କନଷ୍ଟାଣ୍ଟ ସ୍ଥିର ରହେନି। ସେଥିପାଇଁ ଆମେ କ'ଣ କରୁ, ଅଲଗା ଜିନିଷ ପାଇଁ ଯେତେବେଳେ ମ୍ୟାନିଫେଷ୍ଟ ପାଇଁ ଗ୍ରାଟିଚ୍ୟୁଡ଼୍ କରୁ କିମ୍ବା ଅଫର୍ମେସନ୍ କରୁ, ତାହା କ'ଣ ହୁଏ, ଛୋଟ ଛୋଟ ଜିନିଷ ଗୁଡ଼ିକ ଆଚିଭ୍ ହେଇଯାଏ, ବଡ଼ ଜିନିଷଟା ହୁଏନି। କାହିଁକି? ବଡ଼ ଜିନିଷ ପାଇଁ ପ୍ରୋସେସ୍ ଟିକେ ଲଙ୍ଗ୍ ଲାଗେ। ତା ଭିତରେ ଆମେ ସେତିକି ଲଙ୍ଗ୍ ପର୍ଯ୍ୟନ୍ତ ପଜିଟିଭ୍ ରହିନଥାଉ, ଟେନସନ୍ ଥାଏ, ଚିନ୍ତା ଥାଏ, ଯାହାଫଳରେ ଆମର ସେଇ ହେଉଛି ଚିନ୍ତା, ଟେନସନ୍ ଆଉ ଆମର ହେଲ୍ଥର ଯେଉଁ ହେଉଛି ଚ୍ୟାଲେଞ୍ଜେସ୍ ଆସେ, ଆମର ଆଜି ୟୁଟ୍ରସ୍ ପ୍ରୋବ୍ଲେମ୍, କାଲି ହାର୍ଟ ପ୍ରୋବ୍ଲେମ୍, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ସବୁ ଯେଉଁ ପ୍ରୋବ୍ଲେମ୍ ଗୋଟେ ଗୋଟେ ଚ୍ୟାଲେଞ୍ଜେସ୍ ଦେଖାଦିଏ, ତା ଭିତରେ ଆମେ କ'ଣ କରୁ, ଚିନ୍ତାରେ ହେଉଛି କ'ଣ ହେଉଥାଉ ନା, ଆମ ବ୍ରେନ୍ଟାକୁ ସବୁବେଳେ ଏକ୍ସରସାଇଜ୍ କରୁଥାଉ। ତେଣୁ ବ୍ରେନ୍ଟାରେ ହେଉଛି ଯାହା ଆମର ଥାଏ କନସିୟସ୍ ମାଇଣ୍ଡ, ସବକନସିୟସ୍ ମାଇଣ୍ଡ କେବେ ହେଉଛି ମାନେ କ'ଣ କରିଥାଏ ନା, କେବେ ହେଉଛି ହାପି ନଥାନ୍ତି। ତେଣୁ ଆମେ ଯେକୌଣସି ଜିନିଷ କରୁ, ସେସବୁ ଜିନିଷର ପ୍ରୋସେସ୍ ଲଙ୍ଗ୍ ଥାଏ ଆଉ ସେଟା ହୁଏନି। ଛୋଟ ଛୋଟ ଆଚିଭମେଣ୍ଟ ହେଇଗଲେ ଆମେ କ'ଣ କରୁ, ଭାବୁ ସବୁ ଜିନିଷ ଆମର ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ହେଇଗଲା। କିନ୍ତୁ ଆମେ ଯଦି ବାସ୍ତବିକ ସବୁ ଜିନିଷକୁ ହୃଦୟର ସହିତ ହାର୍ଟଲି ନ କରିଥାଉ ବି ହୁଏନି। ତେଣୁ ହାର୍ଟଲି, ହୃଦୟର ସହିତ ଆଉ ବହୁତ ଖୁସିରେ କେତେବେଳେ କରିବା? ଯେତେବେଳେ ଆମର ସ୍ୱାସ୍ଥ୍ୟ ବହୁତ ଭଲ ଥିବ, ଆମେ ହେଲ୍ଦି ଲାଇଫ୍ କାଟୁଥିବା, ଆମେ ଆମର କୌଣସି ଶାରୀରିକ ଅସୁବିଧା ନଥିବ, ଆମେ ସୁସ୍ଥ ଥିବା, ମନ ପ୍ରଫୁଲ୍ଲ ଥିବ। ଶାରୀରିକ ସୁସ୍ଥତା ଖାଲି କହିଲେ ହେବନି ଯେ ଆମର ଏ ହାତ ଗୋଡ଼ ଏଇ ସବୁ ଚାଲୁଛି, ଆମେ ଫିଟ୍ ଅଛେ, ସେଇଟା ନୁହେଁ। ମାନସିକ ଅସୁବିଧା ରହିବ ଯଦି ବି, ସେଇଟା ଆମ ଶରୀର ଉପରେ ପ୍ରଭାବ ପକାଏ। ତେଣୁ ଆମେ ସେଇ ସବୁକୁ ପ୍ରଥମେ ବାଲାନ୍ସ କରିବା ଦରକାର। ଲ ଅଫ୍ ଆଟ୍ରାକ୍ସନ୍ର ପ୍ରଥମ ନିୟମ ହେଲା, ଆମର ମ୍ୟାନିଫେଷ୍ଟ ହେବା ପାଇଁ ଆମକୁ ଆମ ଶରୀର ଭିତରେ ଯାହା ପ୍ରୋବ୍ଲେମ୍ ଅଛି, ପ୍ରଥମ ସେଇଗୁଡ଼ିକୁ ସର୍ଟ ଆଉଟ୍ କରିବା। ସେଗୁଡ଼ିକ ଯେତେବେଳେ ପୂରଣ ହେଇଯିବ ଧୀରେ ଧୀରେ ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ, ତେବେ କ'ଣ ହେବ, ଧୀରେ ଧୀରେ ଆମର ବିଶ୍ୱାସଟା ହେଉଛି କ'ଣ ହେବ, ଆହୁରି ଅଧିକ ହେବ। ହେଲା ପରେ ଆମେ ଯେକୌଣସି ଜିନିଷ ଚାହିଁବା ହେଇପାରିବ। ଏକ୍ଜାମ୍ପଲ୍ ଦେଖ, ଆମେ ଅର୍ଥ ସବୁବେଳେ ମାଗୁଛେ। ଆଜି ଗୋଟେ ଆନାଉନ୍ସମେଣ୍ଟ ଯଦି ହେଇଯାଉଛି, ମନି ପାଇଁ ଏଇ କ୍ଲାସ୍ କର ଆଉ ଏଇଟା ପାଇଁ ଏଇ କ୍ଲାସ୍ କର, ଧନ ବଢ଼ିବ, ଆମେ ସେଇ ପଛରେ ଦୌଡ଼ି ଦୌଡ଼ି ଆମେ କ'ଣ କରୁ, ନୟାନ୍ତ ହେଇଯାଉ, ସେ ଜିନିଷ ବେଶୀ ଆସେନି। ମନି ତ ସମସ୍ତେ ଚାହାନ୍ତି, ଆମକୁ ଏତିକି ଲକ୍ଷ ହେଲେ ଗୋଟେ ଘର ହେବ। ଆମକୁ ତ 20 ଟଙ୍କା ହେଲେ କି 5000 ମିଳିଗଲେ ଗୋଟେ ଜିନିଷ ହେବନି। ତେଣୁ ଆମେ ଲଙ୍ଗ୍ ଜିନିଷକୁ ଚାହିଁବାକୁ ହେଲେ ଆମେ ଏଇ ଶରୀରକୁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ରଖିବାକୁ ହେବ। ଶରୀରକୁ କେମିତି ସୁସ୍ଥ ରଖିବା ନା, ପ୍ରଥମେ ଆମ ଶରୀରରେ ଯେଉଁ ଯେଉଁ ପାର୍ଟ ଅଛି, ହାତ ଅଛି, ଆଖି ଅଛି, ଗୋଡ଼ ଅଛି, ମୁଣ୍ଡ ଅଛି, ଆମର ବ୍ରେନ୍ ଅଛି, କନସିୟସ୍ ମାଇଣ୍ଡ ଅଛି, ସବକନସିୟସ୍ ମାଇଣ୍ଡ ଅଛି, ଆମ ଶରୀରର ହାର୍ଟ, ଲିଭର, ଆମର କିଡ଼ନୀ, ଷ୍ଟୋମାକ୍, ୟୁଟ୍ରସ୍, ପ୍ରତ୍ୟେକଟି ଜିନିଷ ଆମ ଶରୀରରେ ଭଗବାନ ଖଞ୍ଜିକି ଦେଇଛନ୍ତି। ଆମକୁ ଏଇ ଯେଉଁ ମାନବ ଜନ୍ମ ଦେଇକି ସୁନ୍ଦର ଶରୀରଟା ଦେଇଛନ୍ତି, ଆମେ ତା ପାଇଁକି ହେଉଛି କେବେ ଚିନ୍ତା କରିନେ। ଯେମିତି ମନି ପାଇବା ପାଇଁ ଚିନ୍ତା କରୁଛେ, ସେମିତି ଆମେ କେବେ ଆମ ଶରୀରର ସବୁ ସୁସ୍ଥତା ପାଇଁ ବେଶୀ ଚିନ୍ତା କରୁନେ। ମୁଣ୍ଡ ବିନ୍ଧୁଛି, ଗୋଡ଼ ବିନ୍ଧୁଛି, ଗୋଟେ ସୁଇଚ୍ ୱାର୍ଡ଼ ନେଇକି ଆମେ ତାକୁ କହିକି ବାର ବାର ଟିକିଏ ଭଲ ହେଇଗଲେ ସରିଯାଉଛି। ଶରୀର ଯଦି ଅସୁବିଧା ହେଉଛି, ଆମେ ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିସିନ ନେଇକି ଆମେ ସେଥିରୁ କେମିତି ରିଲାକ୍ସ ହେଇଯାଉଛେ।
କିନ୍ତୁ ଥରେ କେବେ ପରୀକ୍ଷା କରିକି ଦେଖୁଛନ୍ତି କି, ଆମେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆଗ ପ୍ରଥମେ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଯଦି ଭଲ କରିପାରିଲେ, ତେବେ ଆମର ହେଉଛି କ'ଣ ହେବ? ଆମର ଯେଉଁ ଶରୀର ଭିତରେ, ମନ ଭିତରେ 50% ବିଶ୍ୱାସ ଆସିଯିବ ଯେ ଆମେ ସବୁ କିଛିକୁ ଆଚିଭ୍ କରିପାରିବୁ। ଯଦି ଗୋଟେ ହେଲ୍ଥ ଇସ୍ୟୁକୁ, ଚ୍ୟାଲେଞ୍ଜକୁ ଆପଣ ସେଇ ଚ୍ୟାଲେଞ୍ଜେସକୁ କ୍ୟୁର୍ କଲେ, ତେବେ ମୁଁ କହୁଛି 99% ଆପଣ ଆଗକୁ ଆଗକୁ ବଢ଼ିପାରିବେ। ସବୁ ଜିନିଷ ଆପଣଙ୍କର ବହୁତ ସୁନ୍ଦର ହେବ। ଆପଣ ହଜାରେ ଟେକ୍ନିକ୍ ଲେଖନ୍ତୁ, ତାକୁ ହେଉଛି ଗ୍ରାଟିଚ୍ୟୁଡ଼୍ କରନ୍ତୁ, ଅଫର୍ମେସନ୍ କରନ୍ତୁ, ଯଦି ଇଏ କାମ କରୁନି, ଏ ହାତ ଗୋଡ଼ ଠିକ୍ସେ କାମ କରୁନି, ସିଏ ହେଉଛି ପ୍ରୋବ୍ଲେମରେ ଅଛନ୍ତି, ସେସବୁ କେବେ କାମ କରିବନି। ତେଣୁ ଆମେ ପ୍ରଥମେ ଆମ ଶରୀରକୁ ଦେଖିବା। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଏଠି ଏକ୍ଜାମ୍ପଲ୍ କହୁଛି। ଭଗବାନଙ୍କୁ ଆମେ ଭାବିବା ଦରକାର ଯେ ଆମେ ସବୁବେଳେ ଭଗବାନଙ୍କୁ ଦୋଷାରୋପ କରୁଛେ। ଇଏ ଗୋଟେ ସମସ୍ୟା ଯେ ପ୍ରଭୁ, ମୋତେ ଜନ୍ମ ଦେଲ, ମୋଠୁ ମୁଁ ଏତେ ଟ୍ୟାଲେଣ୍ଟେଡ଼ ଅଛି, କିନ୍ତୁ ମୋ ସାଙ୍ଗସାଥି କିଛି ପାଠ ପଢ଼ିନାହାନ୍ତି, ତାଙ୍କୁ ଭରି ଭରିକି ଅର୍ଥ ଦେଉଛ। ଆମେ ତାଙ୍କୁ ବି ଦେଖିକି ଈର୍ଷା କରୁ। ତାଙ୍କୁ ଦେଖିକି ଆମେ ହେଉଛି କ'ଣ କରୁ ନା, ଆମେ ଭଗବାନଙ୍କୁ କୋଷୁ, ନିଜକୁ ନିଜେ ହେଉଛି କ'ଣ କରୁ, ବାରମ୍ବାର ନିଜକୁ ଦୁଃଖୀ କରୁ। କିନ୍ତୁ ଭଗବାନଙ୍କୁ ଆମେ କେବେ ପ୍ରେଜ୍ ବି କରୁନି ଯେ ପ୍ରଭୁ, ସେ ମୋ ଘର ପାଖ ଲୋକକୁ ଏତେ ଧନ ଦେଇଛ, କିନ୍ତୁ ତାର ଆଖି ଖରାପ, ସେ ଡାଇବେଟିସ୍ରେ ଅଛି, ଯାହାଫଳରେ ସିଏ ଗୋଟେ ଭଲ ଖାଦ୍ୟ ଖାଇପାରୁନି। ଏଇ ଯେଉଁ ମୁଁ ଯେମିତି ବାହାରକୁ ଅର୍ଥ ନଥିଲେ ବି ଯାଇକି ବୁଲିକି ଦେଖିପାରୁଛି ଗୋଡ଼ ମାଧ୍ୟମରେ, ମୋ ଆଖି ମାଧ୍ୟମରେ, ତାହେଲେ ପ୍ରଭୁ କେତେ ବଡ଼ କୃପା କରିନ। ମୁଁ ସିନା ବଞ୍ଚିଥିଲେ, ମୋତେ ଧନ ଆଣିଲେ ମୁଁ ହେଉଛି ସୁଖରେ ରହିବି। ସେଥିପାଇଁ ଆପଣ ପ୍ରଥମେ ହେଲ୍ଥ ଚ୍ୟାଲେଞ୍ଜକୁ ଭଲ କରନ୍ତୁ। ତେବେ ହେଲ୍ଥ ଚ୍ୟାଲେଞ୍ଜକୁ କେମିତି ଭଲ କରିବା? ହେଲ୍ଥ ଚ୍ୟାଲେଞ୍ଜକୁ ଭଲ କରିବାକୁ ହେଲେ ପ୍ରଥମେ ଆପଣ ପ୍ରତିଦିନ ସକାଳୁ ଭଗବାନଙ୍କର ଗୁଣ ଗାଆନ୍ତୁ। ପ୍ରଭୁ କ'ଣ ଦେଇଛନ୍ତି, ଆଗ ତାଙ୍କୁ ଗ୍ରାଟିଚ୍ୟୁଡ଼୍ କରନ୍ତୁ। ହେଲ୍ଥର ପ୍ରତ୍ୟେକଟି ବଡି ପାର୍ଟକୁ ମେହସୁସ କରନ୍ତୁ, ଭିଜୁଆଲାଇଜ୍ କରନ୍ତୁ ଏବଂ ତାର ଭଲ ଗୁଣ କହି କହି ଆପଣ ତାକୁ ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଇଏ ହେଲା ଗୋଟିଏ କଥା। ସେକେଣ୍ଡ କଥା ହେଲା, ଆପଣ ପ୍ରତିଟି ପାର୍ଟକୁ ଭଲ ପାଇବା ଦିଅନ୍ତୁ। ପ୍ରତିଟି ପାର୍ଟକୁ ବହୁତ ଭଲ ପାଇବା ଦିଅନ୍ତୁ। ଥାର୍ଡ଼ରେ ହେଲା, ଆପଣ ଯେଉଁ ଜିନିଷକୁ ଭଲ କରିବାକୁ ଚାହୁଁଛନ୍ତି, ସେଇ ଜିନିଷଟିକୁ ପଜିଟିଭ୍ ଅଫର୍ମେସନ୍ ଦିଅନ୍ତୁ। ତାପର ପାର୍ଟ ହେଲା, ଆପଣ ଫରଗିଭ୍ କରନ୍ତୁ। ତେବେ ଦେଖିବେ ଆପଣଙ୍କର ହେଲ୍ଥର ସବୁ ଇସ୍ୟୁ ହେଉଛି ସର୍ଟ ଆଉଟ୍ ହେଇଯିବ। ଫରଗିଭ୍ ପରେ ଆଉ ଗୋଟେ ଜିନିଷ ହେଲା, ଆପଣ ଭିଜୁଆଲାଇଜେସନ୍ କରିବେ ମେଡ଼ିଟେସନ୍ ମାଧ୍ୟମରେ। ଭିଜୁଆଲାଇଜ୍ is ସବୁଠୁ ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍ ହେଲା ଭିଜୁଆଲାଇଜେସନ୍। ଭିଜୁଆଲାଇଜେସନ୍ରେ ଆପଣଙ୍କର ହେଲ୍ଥର ଚ୍ୟାଲେଞ୍ଜ ଗୁଡ଼ିକ ପୁରା ବହୁତ ବଢ଼ିଆରେ ଚାଲିଯିବ। ମୁଁ ଏଇ ଯେଉଁ ଫରଗିଭନେସ୍ ଶିଖଉଛି ଆଉ ତା ସହିତ ହେଲ୍ଥ ଚ୍ୟାଲେଞ୍ଜ ପାଇଁ ମୋର ସବୁ କୋର୍ସ ହେଲା 40 ଡେଜ୍। ମୁଁ 40 ଡେଜ୍ର ଯେଉଁ ଜିନିଷ ଶିଖିଛି, ଆପଣ 40 ଡେଜ୍ ଯେକୌଣସି ଜିନିଷ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ହେଉଛି ସମସ୍ୟା ଦୂର ହେବ ହିଁ ହେବ। ସେଥିପାଇଁ କ'ଣ ଦରକାର? ପ୍ରଥମେ ଆପଣଙ୍କ ଭିତରେ ଗୋଟେ ନିଜ ଭିତରୁ ଗୋଟେ ଆଗ୍ରହ ରହିବା ଦରକାର, ଗୋଟେ ସରେଣ୍ଡର ମନୋଭାବ ରହିବା ଦରକାର, ଆଉ ଡାଉଟ୍ ଜମା କରିବେ ନାହିଁ। ଆଉ ଯେକୌଣସି ଜିନିଷ ଆପଣ କରିବେ, ବହୁତ ଶ୍ରଦ୍ଧାର ସହିତ କରିବେ, ତେବେ ନିଶ୍ଚିତ ହେବ। ମନେକର ମୁଁ କହିବି ଯେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ନୁହେଁ, ଏଇଟା ଗୋଟେ ରିଅଲ୍ ଷ୍ଟୋରି ଦେଉଛି, ଦୁଇ ତିନିଟା ରିଅଲ୍ ଷ୍ଟୋରି ଦେଉଛି। ମୋର ଷ୍ଟୁଡେଣ୍ଟମାନଙ୍କର ସକ୍ସେସ୍ ହେଇଛି, ଯେଉଁମାନେ ରିଲେସନସିପ୍ର ହେଉଛି ଏ ଯେଉଁ ମୋର ରିଲେସନସିପ୍ କ୍ଲାସ୍ ଆଉ ହେଲ୍ଥ କ୍ଲାସ୍ କରିଥିଲେ, ତା ସହିତ ମୋର ପର୍ସନାଲ୍ ସେସନ୍ ବି ମଧ୍ୟ ନେଇଥିଲେ ହେଲ୍ଥ ପାଇଁ। ମୁଁ ତା'ର ଦୁଇଟି କି ତିନୋଟି ଏକ୍ଜାମ୍ପଲ୍ ଦେଉଛି ଯେଉଁମାନଙ୍କର ସକ୍ସେସ୍ ଷ୍ଟୋରି। ବହୁତ ତ କହିହେବନି, କାରଣ ସମସ୍ତଙ୍କ ଷ୍ଟୋରି କହିବାନି, ମେଜର ଜିନିଷ ମୁଁ କହୁଛି। ମୋର ଜଣେ ଷ୍ଟୁଡେଣ୍ଟ ଯିଏକି ଟିଚର୍ ଅଛନ୍ତି, ତାଙ୍କର ବି ମୁଁ ରଖିଥିଲି ରିଭ୍ୟୁ ମଧ୍ୟ। ଟିଚର୍ ଅଛନ୍ତି, ସିଏ ହେଉଛି ପ୍ରଥମେ ମୋ ସହିତ କନସଲ୍ଟ କଲେ ତାଙ୍କର ୟୁଟ୍ରସ୍ ପାଇଁ। ତାଙ୍କର ୟୁଟ୍ରସ୍ରେ ଯେତେବେଳେ ବ୍ଲିଡ଼ିଂ ବହୁତ ହେଉଥିଲା 6 ମାସ କାଳ, ଆଉ ସେ ଆଉ ଚାଲି ବୁଲି ପାରୁନଥିଲେ, ବହୁତ ଦେହ ଖରାପ ଥିଲା, କେମିତି ସେ ସମସ୍ୟା ଦୂର ହେବ। ତା ସହିତ ତାଙ୍କର ଆଣ୍ଠୁର ପ୍ରୋବ୍ଲେମ୍ ଏଭଳି ଥିଲା ଯେ ସିଏ ବି ହେଉଛି ଲାଟ୍ରିନ୍ ବି ଠିକ୍ରେ ଯାଇପାରନ୍ତିନି। ଗଲେ ଆଣ୍ଠୁ ମାଡ଼ିକି ହେଉଛି ମାନେ ହାତ ଦେଇ ଏମିତି ଦେଇକି ପକେଇକି ବସନ୍ତି, ବହୁତ କଷ୍ଟ ହୁଏ। ସିଏ ମୋ ସହିତ କନସଲ୍ଟ କଲେ, ମ୍ୟାମ୍, କେମିତି କରିବା? ମୁଁ ତାଙ୍କୁ କହିଲି, ଆପଣ ଏଇ ଯଦି କରିବେ, 40 ଦିନ ଟେକ୍ନିକ୍ କରନ୍ତୁ। 40 ଦିନ ଭିତରେ ଆପଣ ଆଉ ମନି ପାଇଁ କହିବେନି କି ଅଲଗା ପାଇଁ କରିବେନି କି କୌଣସି କଥା କରିବେନି।
ଗୋଟିଏ କଥା କରିବେ, ସେଲ୍ଫ ଲଭ୍ କରିବେ, ନିଜକୁ ବହୁତ ଭଲ ପାଇବେ। ଯାହା ଆପଣଙ୍କୁ ସଜେଇ ହେବାଠୁ ଆରମ୍ଭ କରି ନିଜକୁ ବହୁତ ଭଲ ପାଇବେ, ଖୁସି ରହିବେ, ବହୁତ ହସ ଖୁସି। କାହା ପାଇଁ ଭାବିବେନି, ତାର ଏତେ ହେଇନି, ସେଟା ହେଇନି, ଏଟା ହେଇନି, ସେ ଚିନ୍ତା କରିବେନି, ଖୁସି ରହିବେ। ଅନ୍ୟର ହେଉଛି କଷ୍ଟକୁ କେବେ କି ଅନ୍ୟ କଥା ଚିନ୍ତା କରିବେନି କି ଅନ୍ୟ କୌଣସି ଜିନିଷ ମ୍ୟାନିଫେଷ୍ଟ ପାଇଁ ଚାହିଁବେନି। ପ୍ରଥମେ ହେଲ୍ଥ ପାଇଁ ଆପଣ କାମ କରିବେ 40 ଡେଜ୍। ସେ ସେଇବା ହିଁ କଲେ। 40 ଡେଜ୍ ସେ ପ୍ରତିଦିନ ସକାଳୁ ଉଠିବେ, ଆଗ ବଡ଼ିର ସବୁ ପାର୍ଟକୁ ଗ୍ରାଟିଚ୍ୟୁଡ଼୍ କଲେ। ଇଭିନ୍ if ତାଙ୍କର ହେୟାରକୁ, ତାଙ୍କ ଆଖିକୁ, ତାଙ୍କ କାନକୁ, ପଞ୍ଚ ଇନ୍ଦ୍ରିୟକୁ କରନ୍ତି, ସ୍କିନ୍ଠୁ ଆରମ୍ଭ କରି ପ୍ରତିଟି ଜିନିଷକୁ ସେ ଗ୍ରାଟିଚ୍ୟୁଡ଼୍ କଲେ। ତାପରେ ଅଫର୍ମେସନ୍ କଲେ। ତାପରେ ହେଉଛି ମୁଁ ତାଙ୍କୁ ଶିଖେଇଥିଲି ଗୋଟେ ଭିଜୁଆଲାଇଜେସନ୍ର ହେଉଛି ମେଡ଼ିଟେସନ୍। ଭିଜୁଆଲାଇଜେସନ୍ ମେଡ଼ିଟେସନ୍ ସହିତ ମୁଁ ହୋଓପୋନୋପୋନୋ ପ୍ରେୟାର ବି ଦେଇଥିଲି, ତାକୁ ଏକ୍ସପ୍ଲେନିଂ ୱେରେ ବି ଦେଇଥିଲି, କେମିତି ଏକ୍ସପ୍ଲେନ୍ କରିକି ତୁମେ କହିବ। ଆଉ ସିଏ କଲେ। କଲା ପରେ ତାଙ୍କର କ'ଣ କ'ଣ ସମସ୍ୟା ଦୂର ହେଲା? ପ୍ରଥମେ ତାଙ୍କର ହେୟାର ପ୍ରୋବ୍ଲେମ୍ ଥିଲା ଯେ ସେ ହେୟାର ପ୍ରୋବ୍ଲେମ୍, ଚୁଟି ଝଡ଼ିବାଟା ବନ୍ଦ ହେଲା। ସେ ଯେତେବେଳେ ତାକୁ ଗ୍ରାଟିଚ୍ୟୁଡ଼୍ କରିକି I love ୟୁଠୁ ଆରମ୍ଭ କରି ବହୁତ ଗେହ୍ଲା କଲେ ପୁରା, ସେ 40 ଦିନ ଅଲଗା କିଛି ଧ୍ୟାନ ଦେଇନାହାନ୍ତି ଆଉ ବହୁତ ଡେଡିକେଟଲି କରିଛନ୍ତି, ସରେଣ୍ଡର ସହିତ କରିଛନ୍ତି। ତାଙ୍କର ସେଇ ପ୍ରୋବ୍ଲେମଟା ହେଉଛି ବହୁତ ବଢ଼ିଆରେ ଭଲ ହେଇଗଲା। 7-8 ବର୍ଷ ଧରିକି ଯେଉଁ ଆଣ୍ଠୁ ପ୍ରୋବ୍ଲେମ୍ ଥିଲା, ବହୁତ କଷ୍ଟ ପାଉଥିଲେ, ସିଏ ସମ୍ପୂର୍ଣ୍ଣ ଭଲ ହେଇଗଲା ଆଉ ତାଙ୍କର କିଛି ହିଁ ନାହିଁ, କିଛି ହିଁ ନାହିଁ। ସେ କେବେ ଯଦି ମୋତେ ଭିଡ଼ିଓ ବି ଦେବେ, ମୁଁ ହେଉଛି ଆପଣଙ୍କୁ ଦେବି। ତାଙ୍କ ଆଣ୍ଠୁର ହେଉଛି ମାନେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ଲାଟ୍ରିନ୍ ଠିକ୍ରେ ଯାଇପାରୁନଥିଲେ, ହାତ ପୁରା ଢେବା ଦେଇକି, ମାନେ ଢେରା ଦେଇକି ଯାଉଥିଲେ, ବହୁତ କଷ୍ଟ ପାଉଥିଲେ। ସେଇଟା ମେଡ଼ିସିନ ଖାଉଥିଲେ 7-8 ବର୍ଷ ଧରି, ସେଇଟା ବି ପୁରା ସମ୍ପୂର୍ଣ୍ଣ ଭଲ ହେଇଗଲା। ଆଉ ତାଙ୍କର ଯେଉଁ ୟୁଟ୍ରସ୍ ପ୍ରୋବ୍ଲେମ୍ ଥିଲା, ହୁଏତ ଅପରେସନ୍ ହେବ ବୋଲି ଥିଲା, ସିଏ ବି ହେଉଛି ସର୍ଟ ଆଉଟ୍ ହେଇଗଲା। କେମିତି ହେଲା କୁହନ୍ତୁ? କେବଳ ସେ ଶରୀର ପାଇଁ ପ୍ରଥମେ ଧ୍ୟାନ ଦେଲେ, ଖୁସିରେ ଧ୍ୟାନ ଦେଲେ, ତାକୁ ଭଲ ପାଇବା ଶିଖିଲେ, ତାର ଯତ୍ନ ନେଲେ ଆଉ ତାକୁ ଗ୍ରାଟିଚ୍ୟୁଡ଼୍ କଲେ, ଅଫର୍ମେସନ୍ କଲେ, ଭିଜୁଆଲାଇଜେସନ୍ କଲେ, ତାକୁ ହେଉଛି ଫର୍ଗିଭନେସ୍ କଲେ, ଯାହାଫଳରେ ଏ କଥା ସମ୍ଭବ ହେଇପାରିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ମୋର ରଶ୍ମିତା ବୋଲି ଗୋଟେ ଝିଅ, ଯିଏ ହେଉଛି କି ରାଉରକେଲାର। ସିଏ ତାଙ୍କ ଘର ହେଲା ପୁରୀ ସାକ୍ଷୀ ଗୋପାଳର ହେଉଛି ତାଙ୍କର ବୋଧେ, ନାଇଁ, ସାକ୍ଷୀ ଗୋପାଳ ତାଙ୍କ ଘର ବୋଧେ ସାକ୍ଷୀ ଗୋପାଳ। ସିଏ ହେଉଛି ପର୍ଟିକୁଲାର ସାକ୍ଷୀ ଗୋପାଳରେ ସେ ଏବେ ରହୁଛନ୍ତି। ତାଙ୍କର ହେଉଛି ଗୋଡ଼ରେ ହେଇଥିଲା ସୋରିଆସିସ୍। ସିଏ ହେଉଛି ମାନେ ସେତେବେଳେ ମୁଁ ପର୍ସନାଲ୍ ସେସନ୍ ନେଉନଥିଲି, କିନ୍ତୁ ସମସ୍ତଙ୍କୁ ଫ୍ରିରେ ପର୍ସନାଲ୍ ସେସନ୍ଟା ଦେଉଥିଲି ହେଲ୍ଥର। ତାଙ୍କୁ ମୁଁ ଏଇ 40 ଡେଜ୍ର ଦେଇଥିଲି। ତାଙ୍କର ଯେଉଁଠି ପାଦ ବହୁତ କଷ୍ଟ ହୁଏ, ବହୁତ ପେନ୍ ହୁଏ, ସେ ସେଥିରୁ ବହୁତ ରିଲାକ୍ସ ପାଇଥିଲେ। ତାଙ୍କ ହେଉଛି ବ୍ରେନ୍ ସବୁବେଳେ ଟେନସନ୍, ଚିନ୍ତା, ଭୟ ରହୁଥିଲା। ତାଙ୍କୁ ମୁଁ ହେଉଛି ସିଚୁଏସନ୍ରୁ ବାହାର କରିବା ପାଇଁ ପ୍ରଥମେ ମୁଁ ଆଗ ତାଙ୍କ ଟେନସନ୍, ତାଙ୍କ ଭୟ, ଚିନ୍ତାକୁ ଦୂର କଲି ଯେ ଆପଣ ଏଇ ଜିନିଷ କରନ୍ତୁ, ସିଏ ଦୂର ହେଲା ପରେ ଧୀରେ ଧୀରେ ଏଥିରେ ଫୋକସ୍ କରିବେ, ଯେଉଁଟାକି ସେଇଟା ସମ୍ଭବ ହେଇପାରିଲା। ଆଉ ଗୋଟେ ହେଲା ଯେ ମୋର ଆଉ ଗୋଟେ ଷ୍ଟୁଡ଼େଣ୍ଟ ହେଉଛନ୍ତି, ସିଏ ଗଞ୍ଜାମ ଜିଲ୍ଲାର, ତାଙ୍କ ନାଁ ପ୍ରଗତି। ତାଙ୍କର ହେଉଛି ପୁଅ, ଛୋଟ ପିଲା, ତାଙ୍କ ଦେହ ବହୁତ ଖରାପ ହୁଏ ସେ ପିଲାର। ୱିଣ୍ଟର ସିଜିନରେ ସେ ସବୁବେଳେ ସମ୍ ହସ୍ପିଟାଲ, ଏ ହସ୍ପିଟାଲ ନେଇକି ଆଡ଼ମିସନ୍ କରନ୍ତି। କିନ୍ତୁ ଯେବେଠୁ ସେ ମୋଠୁ ଏଇ ହେଲ୍ଥ ହିଲିଂର କ୍ଲାସ୍ କଲେ ଆଉ ଶିଖିଲା ପରେ ସିଏ କହିଲେ, "ମ୍ୟାମ୍, ଏତେ ମ୍ୟାଜିକାଲ୍ କାମ କଲା, ଯାହାଫଳରେ ମୁଁ ଏ ବର୍ଷ ମୋ ପିଲାକୁ ଟିକେ ବି କୌଣସି ମେଡ଼ିକାଲ ନେଇନି, ସମ୍ପୂର୍ଣ୍ଣ ଭଲ ହେଇଯାଇଛି।" ଏଥିରୁ ଆମେ କ'ଣ ବୁଝୁଛେ? ଆମେ ଯଦି ଆମ ହେଲ୍ଥ ଇସ୍ୟୁକୁ ଭଲ କରିବା ପାଇଁକା ପ୍ରଥମେ ଚେଷ୍ଟା କରିବା, ତେବେ ଆଉ ସବୁ ଜିନିଷ ଆମର କ'ଣ ହେବ? ମ୍ୟାନିଫେଷ୍ଟ ହେବ। କାହିଁକିନା ହେଲ୍ଥ ଖରାପ ଥିଲେ ଆମେ ହେଉଛି କିଛି ଜିନିଷ କରିପାରିବାନି ଠିକ୍ରେ। ଇଆଡ଼େ ଦାନ୍ତ ବିନ୍ଧୁଥିବ, ଆଖି ପେନ୍ ହେଉଥିବ, ଆମେ ତା ପାଇଁକା ଯଦି ଅର୍ଥ ପାଇଁ ଲେଖୁଥିବା, ମେସେଜ୍ କରୁଥିବା, ହେବ କି? ଅର୍ଥ ପାଇଁ ଟେକ୍ନିକ୍ କରୁଥିବା, ହେବ କି? କାରଣ ଆମର ତ ଏପଟେ ପୀଡ଼ା ହେଉଛି ଯେ ଅଧା ଏନର୍ଜି ଖର୍ଚ୍ଚ ହେଉଛି ଏଥିରେ, ଅଧା ଏନର୍ଜି ଯାଉଛି ସେଥିରେ, ହେବ କେମିତି? ସେଥିପାଇଁ ମୁଁ ଆଜି ହେଲ୍ଥ ପାଇଁ ଏଇ ମାନେ ଭିଡ଼ିଓଟି କଲି ଯେ ଭିଡ଼ିଓରେ ହେଲା ଆପଣମାନଙ୍କୁ ଆଉ ଥରେ ବୁଝେଇ ଦେଉଛି, ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ରହୁଛି ସେମାନେ ଦୟାକରି ପ୍ରଥମେ ନିଜ ଉପରେ ଫୋକସ୍ କରିବେ, ନିଜର ଖାଇବା ପିଇବାରେ ଧ୍ୟାନ ଦେବେ। ଭଗବାନ ଯେଉଁ ଖାଦ୍ୟଟା ଦେଇଛନ୍ତି, ଯେଉଁ ଶରୀର ଦେଇଛନ୍ତି, ସେ ଖାଦ୍ୟ ଆମ ଶରୀରକୁ ଯାଉଛି। ଯେଉଁ ପାଣି ବି ପିଉଛେ, ଆମେ ତାକୁ ବହୁତ ଭଲ ପାଇକିରି "I love you, I love you, my dear water, I love you, my dear food, my rice", ବହୁତ କହିକି ଆଖି ବୁଜିକି ପୁରା ଯେମିତି ଫିଲ୍ର ସହିତ କହିବେ। ଦେଖିବେ, ସେ ଖାଦ୍ୟ ପ୍ରତି ଆପଣଙ୍କର ଭଲ ପାଇବା ହେଲା, ଆପଣ ଯେଉଁ ପାଣି ପିଇଲେ ଭଲ ପାଇବା ହେଲା, ସେଗୁଡ଼ାକ ଏନର୍ଜାଇଜ୍ ହେଲା। ଶରୀରକୁ ଗଲା ପରେ ସେମାନେ ସବୁ ଏନର୍ଜିରେ ପରିଣତ ହେଲେ। ଆପଣଙ୍କ ପାଖରେ ଯାହା ଅଛି, ହାତ ଅଛି, ଗୋଡ଼ ଅଛି, ଆଖି ଅଛି, ସ୍କିନ୍ ଅଛି, ଆପଣ ତାକୁ ବହୁତ ଧନ୍ୟବାଦ ଦେବେ ଈଶ୍ୱରଙ୍କୁ ଯେ ପ୍ରଭୁ, ମୋତେ ଏଇସବୁ ଜିନିଷ ଦେଇଛ, ମୁଁ ବହୁତ ଖୁସି, ମୁଁ ଏଥିରେ କାମ କରିପାରୁଛି। ସପୋଜ୍ ମୁଁ କହିବି ଯେ thank you, thank you ଭଗବାନ, ମୋତେ ହାତ ଦୁଇଟି ଦେଇଥିବାରୁ ମୁଁ ବହୁତ ସୁନ୍ଦରରେ କାମ କରିପାରୁଛି। ମୋ ହାତରେ ନଖରେ ମୁଁ ନେଲ୍ ପଲିସ୍ ଲଗେଇକି ବୋଧେ ମୋ ହାତ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ହାତରେ ଲେଖିପାରୁଛି, ଖାଇପାରୁଛି, ପାଣି ପିଇପାରୁଛି, ଯେକୌଣସି କାମ ମୁଁ କରିବାକୁ ହେଲେ ସହଜରେ କରିପାରୁଛି। Thank you, thank you, my dear hand, thank you, thank you so much. ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେବ, ସିଏ ଜିନିଷ ଦେଇଛନ୍ତି। ଏଇ ଜିନିଷ ଆପଣଙ୍କର ଏଇ ଯେଉଁ ବଡି ପାର୍ଟରେ ଯେଉଁ ହାତଟା ଅଛି, ସିଏ ଏତେ କାମ କରୁଛି, ତାକୁ ବି ଧନ୍ୟବାଦ ଦେବେ। ଦୁଇ ଜଣଙ୍କୁ ଦେବେ। ଭଗବାନ ଏଇ ଜିନିଷଟା ଦେଇଛନ୍ତି, ଭଗବାନଙ୍କୁ ଆମେ ଦେବା ଗ୍ରାଟିଚ୍ୟୁଡ଼, ଧନ୍ୟବାଦ। ଆମ ସହିତ ଇଏ ରହିକି କାମ କରୁଛି, ଏ ହାତକୁ ଦେବା ବି ଗ୍ରାଟିଚ୍ୟୁଡ଼। ଏମିତି ଆମ ବ୍ରେନ୍କୁ ମଧ୍ୟ ଦେବା। Thank you, thank you, my dear brain, thank you, thank you so much. Thank you, thank you ଭଗବାନ, ମୋତେ ଏତେ ସୁନ୍ଦର ବ୍ରେନ୍ ଦେଇଛ, ମୁଁ ଯାହାଫଳରେ ବହୁତ ସୁନ୍ଦର ଭାବରେ ସବୁ କଥା ଚିନ୍ତା କରିପାରୁଛି। Thank you, thank you, my dear brain, ତୁମେ ମୋ ସହିତ ଥିବାରୁ ମୁଁ କେଉଁଠି କ'ଣ କରିବି, ମୋତେ ଠିକ୍ ସମୟରେ ତୁମେ ଇନଫର୍ମେସନ୍ ଦେଇଦେଉଛ। Thank you, thank you so much. ଆପଣ ଏମିତି ସବୁ ପାର୍ଟକୁ ଆଗ ଧନ୍ୟବାଦ ଦେବେ। ପ୍ରଥମେ ସେ ପାର୍ଟ ପାଇଁ ଭଗବାନଙ୍କୁ ଦେବେ, ସେଇ ବଡି ପାର୍ଟ ପାଇଁ, ତାପରେ ସେ ବଡି ପାର୍ଟକୁ ହିଁ ମାନେ ଗ୍ରାଟିଚ୍ୟୁଡ଼ କରିବେ। ନେକ୍ସଟ କାମ ହେଲା, ଆପଣଙ୍କର ଯେଉଁଠି ପେନ୍ ହେଉଛି, ସପୋଜ୍ ମୁଁ କହିବି ମୋର ୟୁଟ୍ରସ୍ରେ ମନେକର ପ୍ରୋବ୍ଲେମ୍ ହେଉଛି, ମୁଁ ୟୁଟ୍ରସ୍କୁ କ'ଣ କରିବି? ଧୀରେ ଧୀରେ ଆଖି ବନ୍ଦ କରିବି, ମୁଁ ଭିଜୁଆଲାଇଜ୍ କରିବି ଗୋଟେ ୟୁଟ୍ରସ୍ର ପିକ୍ଚର, କାରଣ ମୁଁ ତ ଇଣ୍ଟରନାଲ୍ ବଡ଼ିଟା ହେଉଛି ଦେଖିପାରିବିନି ନା। ମୁଁ ୟୁଟ୍ରସ୍ର ପିକ୍ଚର ଦେଖନ୍ତୁ, ଡାଉନଲୋଡ଼୍ କରିଦେବେ ଆପଣ ଗୁଗୁଲରୁ। ଗୁଗୁଲ ୟୁଟ୍ରସ୍ ପିକ୍ଚର ଦେଖିଦେଲା ପରେ ଆପଣଙ୍କର ଭିଜୁଆଲାଇଜ୍ ହେଇଯିବ ଯେ ଆଖି ବନ୍ଦ କଲେ ୟୁଟ୍ରସ୍ର ହେଉଛି ଆକାର ଏମିତି, ତାକୁ ଦେଖିବାକୁ ଏମିତି। ସେତେବେଳେ ଆପଣ କ'ଣ କରିବେ ଯେ କହିବେ, ପୁରା ଆଖି ବନ୍ଦ କରିବେ। ଆଖି ବନ୍ଦ କରିକି ପ୍ରଥମେ ହେଉଛି ୟୁଟ୍ରସ୍କୁ ବହୁତ ଗ୍ରାଟିଚ୍ୟୁଡ଼ କରିବେ। Thank you, thank you, thank you, my dear uterus, thank you so much. ଆପଣ ମୋ ଶରୀରରେ ଥିବାରୁ ମୋର ହେଉଛି ନାରୀ ଜନ୍ମର ହେଉଛି ସାର୍ଥକତା ରହିଛି। ଆପଣ ମୋ ଶରୀରରେ ଥିବାରୁ ମୋତେ ହେଉଛି ଠିକ୍ ସମୟରେ ପିରିୟଡ଼୍ସ ଆସିଛି। ଆପଣ ମୋ ଶରୀରରେ ଥିବାରୁ, ମାଇ ଡିଅର୍ ୟୁଟ୍ରସ୍, ମୁଁ ଗୋଟେ ପିଲାର ମା ହେଇପାରିଛି। Thank you, thank you so much. ଆପଣ ମୋ ପାଖରେ ଥିବାରୁ ମୋ ନାରୀର ହେଉଛି ଗୋଟେ ପୂର୍ଣ୍ଣତା ଆସିଛି। ଆପଣ ଏମିତି ବହୁତ ଗ୍ରାଟିଚ୍ୟୁଡ଼ କରିବେ ସେ ହେଉଛି ପିକ୍ଚରକୁ ଦେଖିକି, ଆଉ ଭଗବାନଙ୍କୁ ଗ୍ରାଟିଚ୍ୟୁଡ଼ କରିବେ, thank you, thank you ଭଗବାନ, ମୋତେ ଗୋଟେ ନାରୀ ଜନ୍ମ ସହିତ ୟୁଟ୍ରସ୍ଟିଏ ଦେଇଥିବାରୁ ମୋର ପୂର୍ଣ୍ଣାଙ୍ଗ ନାରୀତ୍ୱ ହେଇଛି। ଆପଣ ହେଉଛି କହିପାରିବେ thank you, thank you, thank you so much କରିକି ଏମିତି ୟୁଟ୍ରସ୍। କାରଣ ଆପଣଙ୍କର ୟୁଟ୍ରସ୍ରେ ମନେକର ଅଛି ଚ୍ୟାଲେଞ୍ଜ ଯଦି, କେମିତି ଭଲ କରିବେ? ୟୁଟ୍ରସ୍ ଉପରେ ହାତ ରଖି ଆଖି ବନ୍ଦ କରିକି କରିବେ। ସେକେଣ୍ଡ ମେଥଡ଼ ହେଲା, ଆପଣ ତାକୁ ଫରଗିଭ୍ କେମିତି କରିବେ? ଧୀରେ ଧୀରେ ଭାବିବେ, ଆପଣ ନିଜେ ହେଉଛି ସେମିତି ସେଇ ହେଉଛି ଛୋଟ ପିଲା ହେଇଯିବେ। ସପୋଜ୍ ମୋର ହେଉଛି ୟୁଟ୍ରସ୍ କଥା ମୁଁ ଏକ୍ଜାମ୍ପଲ୍ ଦେଉଛି। ଆପଣ ହେଉଛି ଧୀରେ ଧୀରେ ଆଖି ବନ୍ଦ କରିବେ, ନିଜକୁ ଗୋଟିଏ ଛୋଟିଆ ପିଲା, ଯେଉଁ ପିଲାଟି ଆପଣଙ୍କର ନିଶ୍ୱାସରେ ପ୍ରବେଶ କରିପାରିବ, ଆପଣ ସେମିତି ନିଜକୁ ଇମାଜିନ୍ କରିବେ। ଧୀରେ ଧୀରେ ୟୁଟ୍ରସ୍ ପାଖକୁ ଯିବେ। ନିଶ୍ୱାସ ପ୍ରଶ୍ୱାସରେ ଆପଣ ଇମାଜିନ୍ କରିବେ, ମେଡ଼ିଟେସନ୍ ପୁରା କରିବେ ସେମିତି ଆଖି ବନ୍ଦ କରିକି। ଏଇଟା ହେଉଛି ଭିଜୁଆଲାଇଜେସନ୍ ମେଡ଼ିଟେସନ୍। ଆପଣ ତା ଭିତରେ ଯିବେ ୟୁଟ୍ରସ୍ ପାଖରୁ, ୟୁଟ୍ରସ୍କୁ ଭଲ ଭାବରେ ଆଉଁସିବେ, I love you କହିବେ, ତାକୁ ହେଉଛି ମାନେ ବହୁତ ସୁନ୍ଦର ଗେଲ କରିବେ। ତାକୁ କହିବେ, ମାଇ ଡିଅର୍ ୟୁଟ୍ରସ୍, ଆଜି ମୋ ଶରୀରରେ ଯେଉଁ ଚ୍ୟାଲେଞ୍ଜ ଆସିଛି, ମୋତେ ଆଜି ଯେଉଁ ଇସ୍ୟୁ ଆସିଛି, ପିରିୟଡ଼୍ସ ଠିକ୍ରେ ହେଉନି, ମୋତେ ୟୁଟ୍ରସ୍ ରିମୁଭ୍ କରିବାକୁ ଡକ୍ଟର କହୁଛି କିମ୍ବା ୟୁଟ୍ରସ୍ରେ ଏଇ ଷ୍ଟେଜ୍ ଆସିଛି, ସେଥିପାଇଁ ମୁଁ ଜାଣୁଛି ମୋ ଜାଣନ୍ତରେ ହେଉ ବା ଅଜାଣତରେ ହେଉ ମୁଁ କିଛି ନା କିଛି ଭୁଲ କରିଛି, ତୁମର କେୟାର ନେଇନି। ତୁମେ ମୋ ସହିତ ରହିକି ମୋର ଏତେ ଉପକାର କରୁଛ, ମୁଁ ତଥାପି ତୁମ ସହିତ କେବେ ବି ଗୋଟେ କଥାବାର୍ତ୍ତା ବି ଭଲରେ ହେଇନି, ତୁମ ଦାୟିତ୍ୱ ନେଇନି, ମୁଁ ବାହାର ଦୁନିଆରେ ସୁଖ ଖୋଜୁଛି। ସେଥିପାଇଁ ମୁଁ ନିଜକୁ ଆଜି 100% ଦାୟୀ କରୁଛି ଯେ ଯାହା ଏଇ ଯେଉଁ ସିଚୁଏସନ୍, ଯେଉଁ ହେଉଛି ଜିନିଷ ଆସିଛି, ସେଥିପାଇଁ ମୁଁ ନିଜେ ଦାୟୀ, କିମ୍ବା ତୁମେ ମୋ ଜୀବନରେ ଆସିଛ ମୋତେ କିଛି ଗୋଟେ ନୂଆ ଶିକ୍ଷା ଦେବା ପାଇଁ। ଏବେ ମାଇ ଡିଅର୍ ୟୁଟ୍ରସ୍ ଆଉ ମାଇ ଡିଅର୍ ଗଡ଼୍, ମୁଁ ଏବେ ପ୍ରସ୍ତୁତ ଅଛି ଯେଉଁ ଚ୍ୟାଲେଞ୍ଜ ଆସିଛି, ଯେଉଁ ଶିକ୍ଷା ପାଇବା ପାଇଁ, ମୁଁ ତାକୁ ଲର୍ନ କରିବା ପାଇଁ ପୁରା ରେଡ଼ି ଅଛି। ଆପଣ ପୁରା ୟୁନିଭର୍ସକୁ କହିବେ, ଭଗବାନଙ୍କୁ ବି କହିବେ, ପ୍ରଭୁ, ଏଇ ଯେଉଁ ଚ୍ୟାଲେଞ୍ଜ ଦେଇଛ, ତା ପଛରେ କିଛି ନା କିଛି ମୋତେ ଶିକ୍ଷା ଦେବା ପାଇଁ ଦେଇଛ। ମୁଁ ହେଉଛି ଆକ୍ସେପ୍ଟ କରିବାକୁ ରେଡ଼ି ଅଛି ଆଉ ମୋତେ ଚ୍ୟାଲେଞ୍ଜ ମୁଁ ହେଉଛି ନେଇପାରିବି। ମୋତେ ହେଉଛି ଚ୍ୟାଲେଞ୍ଜ ପାଇଁ ହେଉଛି ମୁଁ ରେଡ଼ି। ଆପଣ କହିକି ତାକୁ ଫରଗିଭ୍ କରିବେ। My dear uterus, I am sorry, ମୁଁ ବହୁତ ଦୁଃଖିତ, ମୋ ଜାଣତରେ ହେଉ ବା ଅଜାଣତରେ ହେଉ ତୁମକୁ ଗ୍ରାଟିଚ୍ୟୁଡ଼୍ କରିନି, ତୁମକୁ ଭଲ ପାଇବା ଦେଇନି, ତୁମକୁ କେୟାର ନେଇନି। ସେଥିପାଇଁ I am sorry, please forgive me. ମୋତେ ଦୟାକରି ତୁମେ ମୋତେ କ୍ଷମା କରିଦିଅ। Thank you, I love you. ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଛି ତୁମେ ମୋତେ କ୍ଷମା କରିଦେଇଛ। ଆଜିଠୁ ମୁଁ କଥା ଦେଉଛି, ମୁଁ ନିଶ୍ଚିତ ଭାବରେ ତୁମକୁ ମୋ ଜୀବନର ଗୋଟିଏ ଅଙ୍ଗ, ଯେହେତୁ ବିଶିଷ୍ଟ ଅଙ୍ଗ, ମୁଁ ତୁମର ଦାୟିତ୍ୱ ଆଉ ଯତ୍ନ ମୁଁ ବହୁତ ସୁନ୍ଦର ଭାବରେ ନେବି। ଆପଣ ଏମିତି ତା ସହିତ କଥା ହେବେ, ବୁଝେଇବେ। ଏଇଟା କେତେ ଦିନ କରିବେ? 40 ଡେଜ୍ କରିବେ। Gratitude 40 days, forgiveness 40 days କରିବେ ଆଉ ଭିଜୁଆଲାଇଜ୍ କରିକି ତା ସହିତ ଟକ୍ କରିବେ ଆଉ ୟୁନିଭର୍ସକୁ କହିବେ, ଯାହା ଅଛି ମୋ ପାଇଁକା ଲେସନ୍ ମୁଁ ଲର୍ନ କରିବି ଆଉ ଏଇ ଯେଉଁ ଚ୍ୟାଲେଞ୍ଜ ଆସିଛି ମୁଁ ଲର୍ନ କରିବାକୁ ରେଡ଼ି, ଆପଣ ଧୀରେ ଧୀରେ ମୋ ଠାରୁ ଚାଲିଯାଆନ୍ତୁ। ଧୀରେ ଧୀରେ ଦେଖିବେ ଏଇ ଜିନିଷଟା ସଫ୍ଟ ହେଇଯିବ। ଆପଣ 40 ଡେଜ୍ ପରେ ଟେଷ୍ଟ କଲେ ନିହାତି ତା'ର ଚେଞ୍ଜେସ୍ ଆସିଯାଇଥିବ। ଯେଉଁ ଜିନିଷଟା ଡକ୍ଟର କହୁଥିବେ ବହୁତ ବହୁତ ହାର୍ଡ଼, ଆଉ ସେଇ ହିଁ ଡକ୍ଟର ବି କହିବେ ଏଇଟା ପୁରା ହେଉଛି ପୁରା ମିରାକେଲ୍ ଭାବରେ ଚେଞ୍ଜ ହେଇଛି। ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଉଛି ଯେ ମୁଁ ତ ମୋ ଷ୍ଟୁଡେଣ୍ଟର ଉଦାହରଣ କହିଲି, ତାଙ୍କର ଭଲ ହେଇଯାଇଛି। ଆଉ ଜଣେ ମ୍ୟାଡ଼ାମ୍, ତାଙ୍କର କ୍ୟାନ୍ସର ହେଇଥିଲା ବୋଲି ଡକ୍ଟର ଯେତେବେଳେ ରିପୋର୍ଟ ବାହାରିଲା, ସେ ବହୁତ ଦୁଃଖ କଲେ। ସେ ସ୍ପିରିଚୁଆଲ୍ ଲାଇନ୍ ଲୋକ। ସେ ୟୁଟ୍ରସ୍କୁ ଠିକ୍ ଗୋଟେ ଛୋଟ ପିଲା ଭଳି ତାଙ୍କ ନାକ ଭିତରେ ପ୍ରବେଶ କରି ସେ ୟୁଟ୍ରସ୍କୁ ଏଇଭଳି କଥା କହି ତାକୁ ଆଉଁସି ତାକୁ ଏଇ ମାନେ ବହୁତ ସୁନ୍ଦର ଭାବରେ 40 ଦିନ କଲେ। ଯେତେବେଳେ ଯାଇକି ଟେଷ୍ଟ କରନ୍ତି, ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲା, ଆପଣ ଟେଷ୍ଟ କରୁଛନ୍ତି କ'ଣ ପାଇଁ? ଆପଣଙ୍କ ସବୁ ଜିନିଷ ନର୍ମାଲ। ମାନେ ଗୋଟେ ହେଉଛି ମିରାକେଲ୍ ରେଜଲ୍ଟ ହେଇଥିଲା। ତେଣୁ ଆମେମାନେ ସମସ୍ତେ ଯେତେ ଲ ଅଫ୍ ଆଟ୍ରାକ୍ସନ୍ ପଛରେ ଧାଉଁଛେ, ଫାଷ୍ଟ ଆପଣ ନିଜର ବିଶ୍ୱାସକୁ ବଜାୟ ରଖିବାକୁ ହେଲେ ଆପଣ ଲ ଅଫ୍ ଆଟ୍ରାକ୍ସନ୍ର ପ୍ରଥମ ନିୟମ ହେଲା ଆପଣ ମ୍ୟାନିଫେଷ୍ଟ କରନ୍ତୁ ଆପଣଙ୍କ ଶରୀରର ଚ୍ୟାଲେଞ୍ଜ ପାଇଁ। ଶରୀରର ଚ୍ୟାଲେଞ୍ଜ ଯେତେବେଳେ ଭଲ ହେଇଯିବ, ଆପଣଙ୍କର ଯେଉଁ ବ୍ରେନ୍ରେ ଯେଉଁ ଚାଲେ, ସାଇକୋଲୋଜିକାଲି ଚାଲୁଛି ଆପଣଙ୍କର ହେଉନି ହେଉନି, ଧୀରେ ଧୀରେ ଫେଥ୍ ଆସିଯିବ, ସବୁ ଜିନିଷ ହେଇଯିବ। ଆପଣଙ୍କର ବାକ୍ ଶକ୍ତି ବି କଥା ନ କହିପାରୁଥିଲେ କହିପାରିବେ, ଆପଣଙ୍କର ଟଙ୍କା ମ୍ୟାନିଫେଷ୍ଟ ନ ହେଉଥିଲେ ହେଇପାରିବ, ଜବ୍ ନ ମିଳୁଥିଲେ ମିଳିପାରିବ, କାରଣ ଆପଣଙ୍କର ବିଲିଫ୍ ସିଷ୍ଟମଟା ଷ୍ଟ୍ରଙ୍ଗ ହେଇଗଲା। ତେଣୁ ସମସ୍ତଙ୍କୁ, ମାଇ ଡିଅର୍ ଫ୍ରେଣ୍ଡସ୍, ଆଜି ସମସ୍ତଙ୍କୁ ମୁଁ କହୁଛି, ଆପଣ ଶରୀରରେ ଯେତେ ଜିନିଷ ଆପଣଙ୍କର ଯନ୍ତ୍ର ଭଳି ଯେମିତି ଲାଗିଛି, ହାତ ଗୋଡ଼ଠୁ ଭିତର ଆଭ୍ୟନ୍ତରୀଣ ଅଙ୍ଗ ହେଉ କି ବାହ୍ୟ ଅଙ୍ଗ ହେଉ, ସେ ସବୁକୁ ଆପଣ ଗୋଟେ କାମ କରିବେ, ଗୋଟି ଗୋଟିକୁ ଗ୍ରାଟିଚ୍ୟୁଡ଼୍ କରିବେ, ତାକୁ I love you ବହୁତ ଜୋର କରି ଗେଲ ବି କରିବେ। ଆଉ ଏତିକ କରିବେ, ଯାହା ହଉ, ଦେହ ଖରାପ ଥାଉ ନଥାଉ, ଯେଉଁଠି ହେଇଛି ଆପଣଙ୍କର ଅସୁବିଧା, ସେଇ ପାର୍ଟକୁ ନାକ ଭିତରକୁ ଆପଣ ଗୋଟେ ଛୋଟ ପିଲା ଭଳି ଯାଇକରି ସେଠି କ'ଣ କରିବେ, ତାକୁ ବହୁତ ସ୍ନେହ, ଗେଲ ଆଉ ଫରଗିଭ୍ କରିବେ ଆଉ ତାକୁ କଥା ଦେବେ ଯେ ମୁଁ ତୋର ଦାୟିତ୍ୱ ନେବି। ଭଗବାନଙ୍କୁ ଧନ୍ୟବାଦ ଦେବେ, ପ୍ରଭୁ, ଏଇ ଜିନିଷ ମୋ ଶରୀରରେ ଯେଉଁ ଦେଖା ଦେଇଛ, କେଉଁଠି ନା କେଉଁଠି ମୁଁ ପୂର୍ବ ଜନ୍ମରେ ହେଉ କି ଏଇ ଜନ୍ମରେ ହେଉ ଗୋଟେ ହେଉଛି ନେଗେଟିଭ୍ ଏନର୍ଜି ନିଜେ କ୍ରିଏଟ୍ କରିଛି, ସେଥିପାଇଁ ମୁଁ ରେସ୍ପନ୍ସିବିଲିଟି ନେଉଛି, ସେଥିପାଇଁ ତୁମେ ଫରଗିଭନେସ୍ କରିବ। ଯେଉଁ I am sorry, please forgive me, thank you, I love you. ଦେଖନ୍ତୁ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯଦି 40 ଡେଜ୍ କରିବେ, ଆପଣମାନେ ମିରାକେଲ୍ ରେଜଲ୍ଟ ପାଇବେ। ତେଣୁ ମାଇ ଡିୟର୍ ଫ୍ରେଣ୍ଡସ୍, ମୁଁ ତ କେବେ ବି କହେନି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ କି କିଛି ଏମିତି ମତାମତ ଦିଅନ୍ତୁ। ଆପଣମାନଙ୍କୁ ଏଇ ଭିଡ଼ିଓରୁ ନିଜର ଶରୀରର ନିଶ୍ଚିତ ତ ମୁଁ 100% ସିଓର କହିବି ଭଲ ହେବ। ଆଉ ଆପଣମାନଙ୍କର ଘରେ ପରିବାରରେ ଯେ କେହି ଅଛନ୍ତି ଆଉ ଯାହାର ସ୍ୱାସ୍ଥ୍ୟଗତ ଅସୁବିଧା ଅଛି, ଆପଣ ସେସବୁକୁ ଦୂର କରିବା ପାଇଁ ଏଇ ଭିଡ଼ିଓଟିକୁ ତାଙ୍କୁ ସେୟାର କରିପାରିବେ। ଏହାଦ୍ୱାରା ଆପଣ ଗୋଟେ ଉପକାର କଲେ ଯେ ୟୁନିଭର୍ସର, ଯେ ଜଣକୁ ଭଲ କରିବା ପାଇଁ। ତା ଦ୍ୱାରା କ'ଣ ହେବ? ଆପଣଙ୍କର ଯେଉଁ ଡିଜିଜ୍ ସିଏ ବି ନିଶ୍ଚିତ ଧୀରେ ଧୀରେ ଦୂର ହେବ। ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯାଉଛି, ଆମେ କେଉଁଦିନ ଲାଇଭ୍ରେ ବି ବୁଝିବା। ତା ସହିତ ମୁଁ ଚେଷ୍ଟା କରୁଛି ଏ ମାସରେ ନିହାତି ହେଲ୍ଥର ଇସ୍ୟୁ ଠିକ୍ କରିବା ପାଇଁ 21 ଦିନିଆ ଗୋଟେ କ୍ଲାସ୍ କରିବି। ଯେଉଁମାନେ ଜଏନ୍ କରିବେ, ମୋତେ ମେସେଜ୍ କରିବେ। ଆମେ 21 ଡେଜ୍ କରିବା। ଆମର ବଡ଼ିର ପ୍ରତ୍ୟେକଟି ପାର୍ଟକୁ ଆମେ 21 ଦିନ ହଉ କିମ୍ବା 40 ଡେଜ୍ ହଉ, ଆମେ ତାକୁ ସେ ଚ୍ୟାଲେଞ୍ଜକୁ କେମିତି କ୍ୟୁର୍ କରିବା ଆଉ ଆମେ ସୁସ୍ଥ ରହିବା, ଅନ୍ୟକୁ ସୁସ୍ଥ ରଖିବା। ଯଦି ଆମ ଶରୀର ସୁସ୍ଥ ରହିବ, ଆମେ ଖୁସି ପାଇବା, ସବୁ ଜିନିଷ ଆପେ ଆପେ ହାତ ପାଖରେ ମିଳିବ। ଦୁଃଖରେ ଥାଇ, ଚିନ୍ତାରେ ଥାଇ ଯେତେ ତୁମେ ପର୍ସନାଲ୍ ସେସନ୍ ନିଅ, ଯେତେ ହେଉଛି ଟେକ୍ନିକ୍ କର, ସବୁ ବୃଥା। ଆଉ ଯେଉଁ ଛୋଟିଆ ଛୋଟିଆ ଜିନିଷ ହେଇଯାଏ, ଆମେ ଖୁସି ହେଉ ଯେ ଆମକୁ ଆଜି ଏଇଟା ହେଇଗଲା, ସେଇଟା ହେଇଗଲା, ସେଇଟା ହେଇଗଲା, ସେଇଟା ବହୁତ କ୍ଷଣିକ ହୁଏ। ପରମାନେଣ୍ଟ ଖୁସି ଦରକାର, ପରମାନେଣ୍ଟ ଆଚିଭମେଣ୍ଟ ଦରକାର। ଆମକୁ ଏମିତି ଜିନିଷ ଦରକାର ଯେଉଁଟା ଆଗକୁ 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 ଆମକୁ କଥା କହିଲେ ହିଁ ଆମର ବାକ୍ୟ, ଆମର ଶବ୍ଦ ବି ହେଇଯିବ ଗୋଟେ କ'ଣ, ଆମର ସବୁ କଥା, ସବୁ ବାକ୍ୟରେ ସିଦ୍ଧତା ଆସିଯିବ, ସବୁ ସଂକଳ୍ପରେ ପରିଣତ ହେଇଯିବ। ଆମେ କହୁନା ସିଏ ଝାଡ଼ିଦେଲେ ଆମର ରୋଗ ଭଲ ହେଇଯାଉଛି, କାରଣ ସେ ସେତିକି କରିକି ଲେବୁଲକୁ ଯାଇଛନ୍ତି ସେ ବ୍ୟକ୍ତି ବୋଲି ତାଙ୍କ ବାକ୍ୟ ସିଦ୍ଧି ହେଇଯାଇଛି, ତାଙ୍କ କଥା ସିଦ୍ଧି ହେଇଯାଇଛି। ସେ ଆପଣଙ୍କୁ ସେଟା ଫୁଙ୍କିଦେଲେ ବି ଭଲ ହେଉଛି। ଆମେ ସମସ୍ତେ ନିଜେ ନିଜେ ମୁନି ଋଷି ହେଇଯିବା। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯାହାକୁ ଏ ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଟେକ୍ନିକ୍ ଭଲ ଭାବରେ ବୁଝନ୍ତୁ। ପରିବାରର ଯଦି କାହାର ହେଇଛି, ଆପଣ ତାକୁ ବି ହେଉଛି ଏଇଥିପାଇଁକା ହେଉଛି ୱାଟର ରିଚାର୍ଜ କରିକି ଦେଇପାରିବେ, ଫରଗିଭ୍ ଶିଖେଇ ପାରିବେ, ଗ୍ରାଟିଚ୍ୟୁଡ଼୍ ଶିଖେଇ ପାରିବେ। ଅନ୍ୟମାନଙ୍କୁ ଭିଡ଼ିଓ ସେୟାର କରିକି ମଧ୍ୟ ତାଙ୍କର ବ୍ଲେସିଂ ଆପଣଙ୍କ ପାଖକୁ ଯାଇପାରିବ। ତେଣୁ ଯାହାର ଯାହା ପ୍ରୋବ୍ଲେମ୍ ଅଛି, ଯଦି କମେଣ୍ଟସ୍ ମାଧ୍ୟମରେ ଲେଖିବେ ବି, ସେଥିପାଇଁ ମୁଁ ନୂଆ ବି ପର୍ସନାଲ୍ ଏଇ ଏଇ ଡିଜିଜ୍ ପାଇଁ କେଉଁ ଭିଡ଼ିଓ କଲେ ଠିକ୍ ହେବ, ମୁଁ ବି କରିଦେବି। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।